ମୋହର ବଚନ ଏବେ ଶୁଣ ରଘୁସାଇଁ। ମୋହର ବଚନ ଏବେ ଶୁଣ ରଘୁସାଇଁ। ରୋଦନ କରିବା ସମୟ ନୁହଁ। ଦୁଷ୍ଟ ବଧିବାର ପାଇଁ ହୋଇ ଅବତାର। ଏଛାର କଥାରେ କିମ୍ପା ହେଉଛ ସ୍ଥିର।
ଏହା ଶୁଣି ରଘୁନାଥ ଚଖ ଶାନ୍ତ କଲେ। ଆଜଠାରୁ ତୁମ୍ଭେ ମୋର ମୈତ୍ର ବୋଇଲେ।
ଏଡ଼େ ବଡ଼ ଭାଗ୍ୟ କାହୁଁ ହୋଇବ ମୋର। ତୁମ ସଙ୍ଗେ ମିତ୍ର ହେବ ଏଛାର ବାନର। ଲଜ୍ଜା ମତେ ଦିଅ ନାହିଁ ରଘୁପତି। ଏଛାର ବାନର ଯୋଗ୍ୟ ନୁହେଁ ହେବାକୁ ମୈତ୍ର ତୁମର।
ତୁମେ କଣ କହୁଛ କପିବର? ଏ କଥା ଶୁଣି ଶ୍ରୀରାମ, ଏ କଥା ଶୁଣି ଶ୍ରୀରାମ କହନ୍ତି ବୁଝାଇ, ଏଚାର କଥାରେ ମନ ଊଣା କର କାହିଁ। ତୁମ୍ଭେ ସୂର୍ଯ୍ୟନନ୍ଦନ ତ, ତୁମ୍ଭେ ସୂର୍ଯ୍ୟନନ୍ଦନ ତ, ସୂର୍ଯ୍ୟବଂଶୀ ମୁହିଁ, ତେଣୁ ତ ମୈତ୍ର ହେଲେ ଆଜଠାରୁ ତ। ତୁମ୍ଭ ସ୍ତ୍ରୀକୁ ବାଳି ନେଲା, ତୁମ୍ଭ ସ୍ତ୍ରୀକୁ
ମୋହର ବଚନ ଏବେ ଶୁଣ ରଘୁପତି, ବାଳି ସମ ଜଗତରେ ନାହିଁ କେହି ପତି। ତାକୁ କି ବଧି ପାରିବ ଏବେ ତୁମେ କୁହ? ସଂଶୟ ମନରେ ଜାଗେ ଲାଗେ ମତେ ଭୟ। ଏଠାରେ ଦୁନ୍ଦୁଭି ଅସ୍ଥି ପଡ଼ିଅଛି ତହିଁ, ତାକୁ ଉଠାଇଲେ ତେବେ ବିଶ୍ୱାସ ମୁଁ ଯାଇ। ରଘୁପତି, ଏ ସ୍ଥାନ ଦୁନ୍ଦୁଭି ଅସ୍ଥି ପଡ଼ିଅଛି ତହିଁ, ତାକୁ ଉଠାଇଲେ ତେବେ ବିଶ୍ୱାସ ମୁଁ ଯାଇ।
ହସି ହସି କହୁଛନ୍ତି ରାଜୀବ ଲୋଚନ।
ଦୁନ୍ଦୁଭୀର ଅସ୍ଥିକୁ ଯେ ରାମକୁ ଦେଖାଇ କହିଲେ ରଘୁପତି, ଏହି ଅସ୍ଥି ସେ।
ବାମ ପଦ ଅଙ୍ଗୁଳିରେ ଅସ୍ଥିକୁ ଯେ ଧରି ଦୂରେ ଫିଙ୍ଗି ଦେଲେ ତାକୁ କୋଦଣ୍ଡ।
ବିଶ୍ୱାସ ନୁହେଁ, ବିଶ୍ୱାସ ନୁହେଁ। ସୁଗ୍ରୀବ କହେ ଲକ୍ଷ୍ମଣ କର୍ଣ୍ଣରେ ଯେ ତହିଁ, ରବି କିରଣରେ ଅସ୍ଥି ଶୁଖିଥିଲା ତହିଁ। ସପ୍ତଶାଳାକୁ ସେ ଏକା କାଣ୍ଡକେ ଛେଦିବେ, ତେବେ ଯାଇ ବାଳି ମୁଖେ କାଳି ସେ ବୋଲିବେ।
ଲକ୍ଷ୍ମଣ ବୋଇଲା, ହେ ରଘୁକୁଳ ସାଇଁ, ସପ୍ତଶାଳାକୁ ଛେଦିବ ଏ କଥା। ତେବେ ଯାଇ ତୁମ ସରେ ବାଲି ନା ସଜିବେ, ତୁମ ପରାକ୍ରମ ଆଜି ସୁଗ୍ରୀବ।
ସୁଗ୍ରୀବ କହଇ ପ୍ରଭୁ ଶୁଣ ମୋ ବଚନ।
ଲକ୍ଷ୍ମଣ ମୁଖକୁ ଚାହିଁ ରଘୁକୁଳ ସାଇ, ଚନ୍ଦନ କାଟେ ନଳ ଲଗାଅ ଭାଇ। ଅନଳକୁ ସାକ୍ଷୀ ରଖି ମୈତ୍ର ହୋଇବୁ, ତେବେ ଯାଇ ଯୁଗେ ଯୁଗେ ଯଶ ରଖିଥିବୁ।
ହେଉ ପ୍ରଭୁ, ତବ ଆଦେଶ ଶିରଧାର୍ଯ୍ୟ ମମ। ପ୍ରଭୁଙ୍କର ଆଜ୍ଞା ମାନି ସୁମିତ୍ରାଙ୍କ ବାର ଚନ୍ଦନ କାଷ୍ଠରେ ସେହୁ ସ୍ଥାପିଲେ ଅନଳ।
ଅନଳକୁ ସାକ୍ଷୀ ରଖି ସୁଗ୍ରୀବ ଶ୍ରୀରାମ, ମୈତ୍ର ହୋଇଲୁ ଆମେ ଶୁଣ ସାଧୁଜନ। ମୈତ୍ର, ମୈତ୍ର, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରଭୁ,
ମୈତ୍ର, ତୁମେ ଏହି ମୁହୂର୍ତ୍ତରେ ବାଳିର ସହିତ କରିବ ସଂଗ୍ରାମ। ମୁଁ ନିଶ୍ଚୟ ବାଳିର ବକ୍ଷକୁ ଶର ନିକ୍ଷେପ କରିବି।
ତୁମେ ଠିକ କଥା କହିଛ ମୈତ୍ର।